ଶୁକ୍ରବାର କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ କରକମଳରେ ପାଣିକୋଇଲି ଗ୍ରାମ ପଞ୍ଚାୟତରେ 8 କୋଟି ଟଙ୍କା ବ୍ୟୟରେ 63 ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରାଯାଇଛି। ଦିବା 12 ଘଟିକା ସମୟରେ ମାନ୍ୟବର ବିଧାୟକ ଚାନ୍ଦପୁର ଛକଠାରୁ ଏକ ବିଶାଳ ମୋଟରସାଇକେଲ ପଟୁଆରରେ ଯାଇ ପାଣିକୋଇଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ସମସ୍ତ 63 ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ହେବା ଦ୍ୱାରା କୋରେଇ ନିର୍ବାଚନ ମଣ୍ଡଳୀର ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବା ସହ ପାଣିକୋଇଲି ଗ୍ରାମ ପଞ୍ଚାୟତର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ କ୍ଷେତ୍ରରେ ଉନ୍ନତି ହୋଇପାରିବ। ଦିନକୁ ଦିନ କୋରେଇ ବିକାଶରେ ଅଗ୍ରଗତି ହେଉଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦାସ ନାୟକ କହିଥିଲେ, ଆଗାମୀ ଦିନରେ କୋରେଇର ଗମନାଗମନ, ସ୍ୱାସ୍ଥ୍ୟସେବା, କୃଷିର ଉନ୍ନତି, ଶିକ୍ଷାର ଉନ୍ନତି ନିମନ୍ତେ ଅନେକ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ଖୁବ୍ ଶୀଘ୍ର ସ୍ଥାପନ କରାଯିବ।
ଆଜି ବଡ଼ ଆନନ୍ଦର କଥା, ବଡ଼ ଖୁସିର କଥା ଯେ ପାଣିକୋଇଲି ପଞ୍ଚାୟତରେ ଆମେ 63 ଗୋଟି ପ୍ରକଳ୍ପ, ଯାହାର ଆନୁମାନିକ ମୂଲ୍ୟ 8 କୋଟି ଟଙ୍କା ହେବ। ଏଥିରେ ରାସ୍ତା ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଘର ଅଛି, ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର ଅଛି। ଏହାର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଇଏ ନିଶ୍ଚିତ ଭାବରେ ଯେଉଁ ବିକଶିତ କୋରେଇର ଲକ୍ଷ୍ୟ ଆମେ ରଖିଛୁ, ଇଏ ଆଉ ଗୋଟେ ସୋପାନ ଆମେ ଆଗକୁ ବଢ଼ିଛୁ। ମୁଁ ଧନ୍ୟବାଦ ଜଣେଇବି, ପ୍ରବଳ ବର୍ଷା ସତ୍ତ୍ୱେ ପାଣିକୋଇଲିର ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ, ଯୁବସାଥୀମାନେ, ଗୁରୁଜନମାନେ ସମସ୍ତେ ଏକାଠି ହୋଇଥିଲେ ଏବଂ ଇଏ ବିକାଶର ଧାରା କେବଳ ପାଣିକୋଇଲି ନୁହେଁ, ସମଗ୍ର କୋରେଇରେ ଚାଲିବ ଏବଂ ଆଗାମୀ ଦିନରେ କୋରେଇକୁ ସମଗ୍ର ଓଡ଼ିଶାରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ଯେଉଁ ଗଢ଼ି ତୋଳିବାର ସ୍ୱପ୍ନ ରଖାହେଇଛି, ସମସ୍ତଙ୍କର ଆଶୀର୍ବାଦରେ ସଫଳ ହେବ ବୋଲି ମୋର ବିଶ୍ୱାସ। ଇଏ ଏକ ଅନୁଭୂତି। ଇଏ ତ ବର୍ଷା ଦିନ, ବର୍ଷା ହେବ ଏବଂ ବଡ଼ କଥା ହେଲା ଯେ ଇଏ ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଜନସାଧାରଣ ଏକାଠି ହୋଇଛନ୍ତି ଏବଂ ଇଏ ମଧ୍ୟ ଏକ ଅନୁଭୂତି, ଏକ ଆନନ୍ଦ ଏବଂ ବହୁତ ଖୁସି ଲାଗିଲା ଯେ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଲା ଏବଂ ମୁଁ ଆଶା କରୁଛି ଖୁବ୍ ଜଲ୍ଦି ଏ 8 କୋଟି ଟଙ୍କା ପାଣିକୋଇଲିବାସୀଙ୍କର କାର୍ଯ୍ୟରେ ଲାଗିବ। ହଁ, ମୁଁ ଆଜି ନିଶ୍ଚିତ ଭାବରେ ଏ ମଞ୍ଚରେ ଘୋଷଣା କରିଛି ଯେ ପାଣିକୋଇଲି ବଜାରକୁ ଏକ ନୂତନ ରୂପ ଦିଆଯିବ ଏବଂ ପାଣିକୋଇଲି ବଜାରରେ ଜବରଦଖଲ ଆଗାମୀ ଦିନରେ ଉଚ୍ଛେଦ ହେବ। କିନ୍ତୁ ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଗୋଟେ ଗୋଟେ ଦୋକାନ ଗୃହ ପ୍ରଦାନ କରିବୁ, ଯାହାଫଳରେ ଗୋଟେ ବ୍ୟବସ୍ଥିତ ଭାବରେ ପାଣିକୋଇଲି ବଜାରଟି ଚାଲିବ, ଯାହାଫଳରେ କି ଟ୍ରାଫିକ ଶୃଙ୍ଖଳା ରହିପାରିବ ଏବଂ ପାଣିକୋଇଲି ବଜାରର ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। 80ରୁ ଉର୍ଦ୍ଧ୍ୱ ଯେତେ ଆବଶ୍ୟକ। କୋରେଇ ଏଟା କୋରେଇ ବସଷ୍ଟାଣ୍ଡ ନୁହେଁ, କୋରେଇ ଏଟା ଲକ୍ଷ୍ମୀ ବସଷ୍ଟାଣ୍ଡ। ଲକ୍ଷ୍ମୀ ବସ୍ ଗୁଡ଼ିକ ଯାହା ଚାଲିବ, ସେ ଡିପୋ ଭାବରେ ସେଠି ରହିବ। ଆଗାମୀ ଦିନରେ କୋରେଇ ବ୍ଲକ ପାଇଁ ପାଣିକୋଇଲି ଠାରେ ଏକ 40 କୋଟି ଟଙ୍କା ବ୍ୟୟ ବିନିମୟରେ ଖୁବ୍ ଜଲ୍ଦି ଏକ ଟେଣ୍ଡର ହେବାକୁ ଯାଉଛି ଏକ ବସଷ୍ଟାଣ୍ଡ।
ଏହି କାର୍ଯ୍ୟକ୍ରମରେ ପାଣିକୋଇଲି ଭାରତୀୟ ଜନତା ପାର୍ଟି ସଭାପତି ବିନୋଦ ଜେନା, ପାଣିକୋଇଲି ସରପଞ୍ଚ ପଦ୍ମାବତୀ ପଣ୍ଡା, ପଦ୍ମଲୋଚନ ମଲ୍ଲିକ, ଏସ୍ କେ ଜହର ଅଲି, ଜିଲ୍ଲା ମହିଳା ସଭାପତି ଦୀପ୍ତିମୟୀ କୁଅଁର, ଜୟନ୍ତୀ ସାହୁଙ୍କ ସହ ବହୁ ବିଜେପି କର୍ମୀ ଓ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଥମେ ବିଧାୟକକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯାହା ବିଗତ ଦିନରେ କେହି କରିକି ଦେଖେଇ ନଥିଲେ ଆଜି ପର୍ଯ୍ୟନ୍ତ, ଯାହା ଆଜି କୋରେଇ ବିଧାୟକ ଆକାଶ ଦାସ ନାୟକ ମହୋଦୟ ଆଜି କରିକି ଦେଖେଇଛନ୍ତି। ପାଣିକୋଇଲି ଆଜି ଗୋଟେ ବହୁତ ଖୁସିର ଦିନ। ମୋ ପଞ୍ଚାୟତବାସୀ ଆଉ ମୁଁ ବହୁତ ଖୁସି। ଏଇ ସ୍ୱପ୍ନ ମୁଁ ବହୁତ ଦିନ ହେଲା ଦେଖିଥିଲି, କିନ୍ତୁ ମୋର କେବେ ସଫଳ ହେଇନଥିଲା। ଯେ ତାପରେ ମୁଁ କେବେ ଭାବି ବି ନଥିଲି ଦିନେ ଏମିତି ଦିନ ଆସିବ ଯେ ମୋ ପଞ୍ଚାୟତବାସୀ ଏତେ ଗୋଟେ କାମ ହବ, ମୋ ପଞ୍ଚାୟତର ଉନ୍ନତି ହବ, ଡେଭଲପମେଣ୍ଟ ହବ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଜି ଦେଖିକି ମୁଁ ବହୁତ ଖୁସି ଆଉ ବହୁତ ବହୁତ ଶୁଭେଚ୍ଛା କୋରେଇ ମାଟିର ପୁଅ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ।
ମ୍ୟାଡ଼ାମ।
ବିଜେଡ଼ି ବେଳରେ ଡେଭଲପମେଣ୍ଟ ମୁଁ କ'ଣ ଜାଣିନଥିଲି। ମୁଁ ଯେତେବେଳେ ସରପଞ୍ଚ ଥିଲି ସ୍ୱାଧୀନରୁ, ସେତେବେଳେ ବହୁତ ଆଶା ନେଇକି ମୁଁ ଆସିଥିଲି ରାଜନୀତି କ୍ଷେତ୍ରରୁ। ମୁଁ ଜଣେ ଗୃହିଣୀ, ଗୃହିଣୀରୁ ମୁଁ ଆସିଥିଲି ରାଜନୀତିକି। ଭାବିଥିଲି ମୋ ପଞ୍ଚାୟତର ଉନ୍ନତି କରିବି, ଡେଭଲପମେଣ୍ଟ କରିବି। ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇକି ସ୍ୱାଧୀନରେ ଉଠିଥିଲି, ଜିତିଥିଲି ମଧ୍ୟ ମୋ ପଞ୍ଚାୟତବାସୀ ପାଇଁ। ତାପରେ ଯେତେବେଳେ ଡେଭଲପମେଣ୍ଟ କଥା ଆସିଲା, ଯେତେବେଳେ ମୁଁ ଗଲି ପୂର୍ବତନ ବିଧାୟକଙ୍କ ପାଖକୁ, ଯାହା ପାଖକୁ ମୁଁ ଯାଇଛି ପଞ୍ଚାୟତର ଉନ୍ନତି ପାଇଁ, ମୋତେ ବହୁତ ଥର ନିରାଶ ସେମାନେ କରିଛନ୍ତି। ହଁ ଦବା କହିକି କିଛି ବି ଦେଇନାହାନ୍ତି। ଅନ୍ତ୍ୟୋଦୟ ଘର ହଉ, କେବେ କେଉଁଠି ବଣ୍ଟାଯାଏ ଅନ୍ତ୍ୟୋଦୟ ଘର ମୁଁ ଦିନେ କି ଦେଖିନି। କିନ୍ତୁ ଏବେକା ଆକାଶ ବାବୁଙ୍କ ପିରିୟଡ଼ରେ ମୁଁ ତ 22ଟି ଘର ମୁଁ ଦେଇଛି ବର୍ତ୍ତମାନ ଅନ୍ତ୍ୟୋଦୟ ଘର। ତାପରେ ମଠ ମନ୍ଦିର ଯାହା ସବୁ ପଡ଼ିଥିଲା, କେହି ପଚାରୁ ନଥିଲେ, ତାହା ଏବେ ବହୁତ ଉନ୍ନତି ହେଇଛି। ମନ୍ଦିର ଆମ ଜାଗୁଳେଇ ମନ୍ଦିର ହଉ କି ବାସୁଳେଇ ମନ୍ଦିର ହଉ, ବହୁତ ଡେଭଲପମେଣ୍ଟ ହେଇଛି। ଆଉ ବିଜେଡ଼ି ବେଳର ଆଉ ବିଜେପି ବେଳର ଆକାଶ ପାତାଳ ତଫାତ ଡେଭଲପମେଣ୍ଟର ପାଣିକୋଇଲି ପଞ୍ଚାୟତରେ।
ଆଜି ଯୋଉ ଉଦ୍ଘାଟନ ହେଲେ, କେତେ ଟଙ୍କାରେ କଣ କେମିତି?
ତ ବହୁତ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ଯାହାକି 8 କୋଟି ଟଙ୍କାର ପ୍ରୋଜେକ୍ଟ କହୁଛନ୍ତି। 61 ଶିଳାନ୍ୟାସ ହେଇଛି ଆମର, ଯେଉଁ କାମ ହବ 61 ହେଇଛି। ତ 8 କୋଟି ଟଙ୍କାର ପଞ୍ଚାୟତ, ବହୁତ ପଞ୍ଚାୟତ ଅଛି, ସମସ୍ତଙ୍କୁ ତ ଦେଖିକି ଦେବେ ନା। ଇଏ ତ ଆରମ୍ଭ ହେଲା, ଆହୁରି ବହୁତ ଦେବେ ଆମକୁ। ଆକାଶ ଦାସ ଏମଏଲଏ କହିଛନ୍ତି ଯେ ଆମକୁ ଆହୁରି ଦେବେ ବୋଲି ଆଗକୁ ପଞ୍ଚାୟତକୁ। ପ୍ରକଳ୍ପ ଅଛି ଆମର ପଞ୍ଚାୟତ, ଆମ ଜିପି ଅଫିସରେ ଆମର ସବ୍ ସେଣ୍ଟର ଗୋଟେ ଅଛି 10 ଲକ୍ଷର। ଆମର ଅଛି ଗୋଟେ ମଣ୍ଡପ, ଆମର ପାଣିକୋଇଲି ଆଉ ଗୋଟେ ମଣ୍ଡପ ହବ, ଗୋଟେ କଲ୍ୟାଣ ମଣ୍ଡପ ଆଉ ଗୋଟେ ହବ। ଯେହେତୁ ଆମର ଗୋଟେ ମଣ୍ଡପ ଅଛି ପାଣିକୋଇଲିରେ, ତ ବହୁତ ଲୋକ ହଇରାଣ ହେଉଛନ୍ତି। ମାନେ ଏଇ ବର୍ଷା ଦିନରେ ମାନେ କମ୍ପଲସରି ମଣ୍ଡପ ନେବେ, କାହିଁକି ନା ସେ ମଣ୍ଡପରେ ବହୁତ ଜାମ୍ ହେଲା ବେଳକୁ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆଉ ଗୋଟେ ମଣ୍ଡପ ପାଇଁ ଆସିଛି। ଆମର ମନ୍ଦିର, ହନୁମାନ ମନ୍ଦିର ହଉ, ଜାଗୁଳେଇ ମନ୍ଦିର ହଉ, ଆଉ ଆମର ବାସୁଳେଇ ମନ୍ଦିର ହଉ, ବହୁତ କିଛି ପ୍ରକଳ୍ପ ଅଛି। ମାନେ ଆରମ୍ଭ କଲେ ସରିବନି ବୋଧେ ଯେତିକି ପ୍ରକଳ୍ପ ଅଛି ଆମ ପାଣିକୋଇଲି ପଞ୍ଚାୟତରେ। ବିଜେପିର ଆଜ୍ଞା, ବିଜେଡି ବେଳର ଫଳ କ'ଣ ମୁଁ ତ ଜାଣିନଥିଲି। ସେ କେତେବେଳେ କ'ଣ ଆଣନ୍ତି, କାହାକୁ ଦିଅନ୍ତି, ମୁଁ ସରପଞ୍ଚ ହିସାବରେ କିଛି ବି ଜାଣିନଥିଲି। ବିଜେଡି ବେଳରେ କାମ କାହାକୁ ଦିଅନ୍ତି, କେତେ କାମ ଆସିଥାଏ, ମୋତେ ସବୁଥିରୁ ସେମାନେ ପଛେଇକି ରଖନ୍ତି। ଯୋଉଠି ବିଜେଡି ବେଳେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠି ମୁଁ ପଞ୍ଚାୟତର ଜଣେ ନାରୀ ସରପଞ୍ଚ ହେଇକି ମୋତେ ଅସମ୍ମାନ କରାଯାଇଥିଲା, ମୋତେ ସବୁଥିରୁ ବଞ୍ଚିତ କରାଯାଇଥିଲା। ମୁଁ କୌଣସି ବିଷୟରେ ବିଜେଡିର ଜାଣିନି। ଯାହା ବି ପ୍ରକଳ୍ପ ମୁଁ ଦେଖୁଛି, ସବୁ ବିଜେପି ବେଳରେ ହିଁ ମୁଁ ଦେଖୁଛି।
ଯାଜପୁରରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।